Hello friends, good morning, welcome back to Chinu family vlog. ଏଇଠି ଦେଖନ୍ତୁ, କୁହୁର ଚାଲିଛି ଅନଲାଇନ୍ କ୍ଲାସେସ୍ ଆଉ ମୋର ଟ୍ରାଇପଡ଼ଟା ଲଗେଇ ଦେଇଛି ମୋବାଇଲରେ ମୁଁ, କାହିଁକିନା ତାର ଟିକେ ପ୍ରୋବ୍ଲେମ୍ସ ହେଉଥିଲା ମୋବାଇଲ ରଖିବା ପାଇଁ କେଉଁଠି। ତ ଟ୍ରାଇପଡ଼ ଯେହେତୁ ଥିଲା, ଟ୍ରାଇପଡ଼ଟା ଲଗେଇ ଦେଇଛି। କୁହୁର ଆଜି ଅନଲାଇନ୍ କ୍ଲାସେସ୍ର ସେକେଣ୍ଡ ଡେ। ଆପଣମାନେ ବହୁତ ହି ପଚାରୁଛନ୍ତି ଯେ ତାର ଅନଲାଇନ୍ କ୍ଲାସେସ୍ ହେଉଛି କି ନାହିଁ। ତ ହଁ, ତାର ଷ୍ଟାର୍ଟ ହେଇଛି ଏଇ 2 ଦିନ ହେଲା। ଫାର୍ଷ୍ଟ ଡେ ଆପଣମାନଙ୍କୁ ଦେଖେଇ ପାରିନଥିଲି, ସେକେଣ୍ଡ ଡେ ଆପଣମାନଙ୍କୁ ଭାବିଲି ଦେଖେଇବି ଟିକେ ଟିକେ, ଗୋଟେ ଛୋଟ କ୍ଲିପ୍ଟେ ନେଇଯିବି, ଦେଖେଇଦେବି ଆପଣମାନଙ୍କୁ। ତା ବାପା ତା ପାଖରେ ବସି ତାର ସବୁ ସେଟିଂସ୍ କରୁଥିଲେ। ଆଉ ଏଠି ଭଉଣୀ ଭିଣେଇଙ୍କ ପାଇଁ ବନିଛି ଉପମା ଆଉ ଘୁଗୁନି। ବ୍ରେକଫାଷ୍ଟରେ ରେସିପି ସେୟାର କରିପାରୁନି, ସେଥିପାଇଁକା ସୋ ସରି। ଆଉ ଏଇଟା ହେଉଛି ସେଇ ମର୍ଣ୍ଣିଂର ବ୍ଲଗ୍, ଯେତେବେଳେ ସେମାନେ ପହଞ୍ଚିଲେ ଆସିକିରି ଘରେ।
ଗୋଟେ ଅଛି ନା।
ଏବେ ଆପଣମାନେ ଜାଣିପାରୁଥିବେ ଘରର ହାଲତ ପୁରା, ମାନେ ପୁରା କ'ଣ ଘରର ହାଲତ ପୁରା କ'ଣ କରୁଛ ଏବେ ତମେ? ମାନେ ହୋଟେଲ ନା? ଇଏ କାଲି ହାଟରୁ ଆସିଛି। ଗାଁରୁ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଆମ
ଆମ ଦୁଦୁଲାକୁ ଦେଖନ୍ତୁ।
ଆମ ଜୋଜୁ ଖାଲି କହୁଛି ପଖାଳ ଖାଇବ, ପଖାଳ ଖାଇବ ଯାଇକି ଆମ୍ବି ହଉଛି।
ଏଠି ଚାଲିଛି ପଖାଳ, ଉପମା, ଘୁଗୁନି। ଉପମା ଘୁଗୁନି ବନା ହେଇଛି ସ୍ପେଶାଲି ଏମାନଙ୍କ ପାଇଁ, କିନ୍ତୁ ଭିଣେଇ କହିଲେ ଯେ ପଖାଳ ଖାଇବେ।
ଗାଁର ଲେମ୍ବୁ ବଢିଆ ଟେଷ୍ଟି।
ଦେଶୀ ଲେମ୍ବୁ, ଝୁଡ଼ଙ୍ଗ ଆଳୁ ଭଜା, ସବୁ ପଖାଳ ଖାଉଛନ୍ତି। ଆଉ ପିହୁର ଭାଇ ଆସିଛି, ମମି ବାପା ଆସିଛନ୍ତି। ପିହୁ ବେଶୀ ଫୁଲେଇ ହଉଛି ନାଇଁ କି?
ଆଜି ପିହୁକୁ ଭୋକ ହଉନି ଏଯାଏ।
କହୁଛି ମୋ ମାମା ସାଙ୍ଗରେ ଖାଇବି। ପିହୁ ଭୋକଡ଼ ଥାଏ, ଆଜି ପିହୁକୁ ଭୋକ ନାହିଁ। ଏବେ ଚାଲନ୍ତୁ ଦେଖେଇବି ଆମ ଗାଁରୁ ସବୁ କ'ଣ କ'ଣ ଆସିଛି। ରାଜ ବାହାର କରୁଛନ୍ତି। ଓଲୋ ଓଲୋ ଓଲୋ। ଏଠି ଦେଖନ୍ତୁ, ପୁରା ବଜାର ଖୋଲା ହେଇଛି। ଦେଖିବେ କ'ଣ କ'ଣ ସବୁ ପରିବା ଭେରାଇଟି ଭେରାଇଟି ଆସିଛି। ଶାଗ ଦେଇଛନ୍ତି ମୋ ଶାଶୁ, ବାଡ଼ିର ଶାଗ। ଏଇଟା ବୈଶାଖୀ ସୁପର, ମାନେ ତାର ଥିଲା ଫରମାଇଶ, ବୈଶାଖୀର ମିକ୍ସ ଶାଗ ଦେବୁ ମା। ତ କଖାରୁ ଫୁଲ ଏମାନେ ସାଲେପୁରରୁ କିଣିକି ଆଣିଛନ୍ତି, ଶସ୍ତା ଥିଲା। ଆଉ ଏତିକକୁ ଏତିକ ସବୁକୁ 20 ଟଙ୍କା। ଏଠି ଭୁବନେଶ୍ୱରରେ ଏତିକି ବି 20 ଟଙ୍କା ହେବନି। 20 ଟଙ୍କାର 20ଟା ଦେବ ଭୁବନେଶ୍ୱରରେ। ତ ଆଣିଛନ୍ତି, ତାଙ୍କ ପାଇଁ ପିଠଉ ଭଜା କରିବି। ସେ ଖାଇବା ପାଇଁ ଭଲ ପାଏ, ଜିନ୍ଦେଇ ଭଲ ପାଏ ଖାଇବା ପାଇଁ। କରିବି ଏତକ ସାରା। ଆଉ ଆର ଯେଉଁ ଏଇ ନାଡ଼ ଗୁଡ଼ା ନା, ରାଜଙ୍କର ଫେଭରେଟ୍, ଆକୁ ସବୁ ରଖିକିରି ବି ଗୋଟେ ଆଇଟମ୍ ବନେଇବି। ଆଉ ଏଠି ଶାଶୁ ଦେଇଛନ୍ତି ଗହମ। ଗହମ ଆକ୍ଚୁଆଲି ନଥିଲା ନୁହେଁ, ସେଥିପାଇଁକା ଦେଇଛନ୍ତି। ବହୁତ କମ୍ ଏତିକି ଥିଲା, ଦେଇ ଦେଇଛନ୍ତି। ଆଉ ଏଠି ରହିଲା ଦେଶୀ ଲେମ୍ବୁ। ଦେଖିଲେ, ଏମାନେ ଖାଉଛନ୍ତି ନେଇକିରି ଏଇଥିରୁ ଦେଶୀ ଲେମ୍ବୁ, ବଢ଼ିଆ ଲାଗେ ଦେଶୀ ଲେମ୍ବୁ। ଆଉ ଇଏ ରହିଲା ପିଜୁଳି, କିଛି ଦେଇଛି ବୋଉ ମୋର ଆମ ବାଡ଼ିର। ଏଇଟା କ'ଣ? ଇଏ ହେଲା, ଖୋଲିଲନି, ଖୋଲ। ଇଏ ହେଲା ଫାଳ କୋଳଥ ଡାଲି। କୋଳଥ ଡାଲି ଜାଣିଥିବେ, ବହୁତ ହି ଭିଟାମିନ୍। ଆମ ଘରେ ଥିଲା, ବାପା ମୋତେ ପଚାରିଲେ ଖାଇବ ତମମାନେ ଯଦି ଦେବି। ତାପରେ ଇଏ ହେଲା କୋଳଥ ଡାଲି, ଫାଳ ବାଲା, ଚୁରା ବାଲା ଖାଆନ୍ତି, ଏଇଟା ଆମର ଫାଳ ବାଲା ଭଜା ହେଇକିରି ଆସିଛି। ହେଲା ଅମୃତଭଣ୍ଡା। ଏଇଟା ଛାଡ଼, ଏଇଟା ଛାଡ଼। ଏଇଟା ବାଡ଼ିର ଅମୃତଭଣ୍ଡା। ଏଇଟା କ'ଣ? ଏଇଟା ଛତୁଆ। ପାନ ଦେଇ ମଗେଇଥିବ ଖାଇବାକୁ। ପାନ ଆସିଛି ଗାଁରୁ, ଦେଇ ମଗେଇଛି ଖାଇବା ପାଇଁ। ଇଏ ହେଲା ଚୁଡ଼ା, ଇଏ ହେଲା ଚୁଡ଼ା। ଏଇଟା କ'ଣ? ପାନ ଗୁଆ ଦେଇ ମଗେଇଛି। ତାପରେ ସେଥିରେ ପରିବା ବାହାର। ଖଡ଼ା ଦେଇଛନ୍ତି ମୋ ଶାଶୁ। मेरी सास दी है। ଶାଶୁ ଦେଇଛନ୍ତି ଏଇ ଶାଗ, ପୋଇପତ୍ର, ଖଡ଼ା ପତ୍ର ଶାଗ ସବୁ ମିଶେଇକିରି। ଆମ୍ବୁଲ ବା ବାହାର କର। ବୋଉ ଦେଇଛି ଆମ୍ବୁଲ, ମାନେ ଘର ତିଆରି ଆମ୍ବୁଲ ଦରକାର ଆମର। ଏଇଟା ଖଡ଼ା ବାହାର କଲେନି, ଆମ ବାଡ଼ି ଖଡ଼ା। ହଁ, ଆମ ସେଇଟା କୋଳଥ, ତାଙ୍କ ଘର ପାଇଁ, ଆମ ଘର ପାଇଁ। ଖଡ଼ା ଆଉ ପୋଇ ଦେଇଛନ୍ତି ମୋ ଶାଶୁ ବାନ୍ଧିକିରି। ମୋତେ ଭୋକ ଲାଗିଲାଣି। ଏ ଦେଖନ୍ତୁ, ଖଡ଼ା ଆଉ ପୋଇ ଆମ ବାଡ଼ିର, ବଢ଼ିଆ ଲାଗେ। ଲାଗିଛି ଏବେ ବର୍ଷା ଦିନିଆ ଖଡ଼ା। ଓ, କେତେ ମାଟି ଧୂଳି ଲାଗିଛି। ଦେଖିଲେ ନା, କେତେ ସାରା ଖଡ଼ା ଆସିଛି। କେତେ ଦିନ ଯାଇକି ଆଜି ଆକୁ ଫ୍ରେଶ୍ ଫ୍ରେଶ୍ ରାନ୍ଧିଦେବା, ନହେଲେ ଭଲ ଲାଗିବନି ନା। ମୋତେ ବଢ଼ିଆ ଲାଗେ ଆମ ବାଡ଼ିରେ ଖଡ଼ା। ମୋତେ କେଉଁ ଜାଗାର ଖଡ଼ା ଭଲ ଲାଗେ ନା, ହାଟରୁ ଆଣିଲେ ବି ଖାଇବାକୁ ଇଚ୍ଛା ହୁଏ। ଆମ ଶାଶୁଘର ବାଡ଼ିରେ ଖଡ଼ା ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ, ମିଠା ମିଠା।
ଆଉ ଇଏ ବହୁତ ସାରା ନଡ଼ିଆ, ବହୁତ ସାରା ନଡ଼ିଆ, ମାନେ ନଡ଼ିଆ ଦରକାର ହେଉଛି ଜଳଖିଆ ପାଇଁ, ସେଥିପାଇଁକା ଆସିଯାଇଛି। ତ ଚାଲନ୍ତୁ ଯିବି, ମୁଁ ଟିକେ ବ୍ରେକଫାଷ୍ଟ କରେ, ଟିକେ ରେଷ୍ଟ ନେବି। ସେମାନେ ସକାଳୁ ଆସିଲେଣି। ତ ମୁଁ ଟିକେ ରେଷ୍ଟ ନେବାକୁ ଆସିଗଲି ଆଉ ବ୍ରେକଫାଷ୍ଟ କରିବାକୁ, ନାଇଁ ନାଇଁ, ମେନ୍ ହେଲା ବ୍ରେକଫାଷ୍ଟ କରିବାକୁ, ଏମାନଙ୍କ ଖବର ଟିକେ ବୁଝିବା ପାଇଁ। ତ ହଜବେଣ୍ଡ ଆସିଲେ ମୋତେ ଟିକେ ହେଲ୍ପ କରିଦେବେ। କଖାରୁ ଫୁଲ ସବୁକୁ ବାଛି ପକାଉଛନ୍ତି ଆଉ ପ୍ରାୟ ଟାଇମ୍ ସେ ବାଛିବା ପାଇଁ ଭଲ ପାଆନ୍ତି, କାହିଁକିନା ସେ ବହୁତ କଖାରୁ ଫୁଲ ଭଲ ପାଆନ୍ତି। ଆଉ ଏଇ ଯେଉଁ କଖାରୁ ଫୁଲର ଦେଖୁଛନ୍ତି, ସବୁ କିଛି ଆମେ ୟୁଜ୍ କରିବୁ, କିଛି ଫୋପାଡ଼ିବାର ନାହିଁ। ଫୁଲ ବି, ତାର ଯେଉଁ ନାଡ଼ ଥାଏ, ସେଇଟାକୁ ବି ଆମେ ୟୁଜ୍ କରିବୁ, ଖାଇବୁ, ତାକୁ ଭଜା ବନେଇବି। ତ ଆଗରୁ ବନେଇବାର ଦେଖେଇଛି, ତଥାପି ଆଜି ଆଉ ଥରେ ଆପଣମାନଙ୍କୁ ଦେଖେଇଦେବି। ଆଉ କେମିତି ବାଛୁଛନ୍ତି ଆପଣମାନେ ଦେଖି ନିଅନ୍ତୁ। ଏଇ ସାଇଡ଼୍ ଗୁଡ଼ାକୁ ସବୁ, ମାନେ ତାର ଯେଉଁ ଥାଏ ଫୁଲର ଚାରିପଟରେ ଯେଉଁ, ସେଗୁଡ଼ାକୁ ସବୁ ଛିଡ଼େଇ ଦେବା। ଆଉ ଆଉ ଗୋଟେ କଥା ଆଜି କହିଦେଉଛି, ଆଜି ରାଜଙ୍କର ଛୁଟି ଅଛି, ସେଥିପାଇଁ ସେ ମୋତେ ଟିକେ କାମରେ ହେଲ୍ପ କରିଦେଉଛନ୍ତି। ଆଉ ଏଇ କଖାରୁ ଫୁଲକୁ କେୟାରଫୁଲି ବାଛିବା କଥା। ଏଥିରେ ଛୋଟ ଛୋଟ ପୋକ ଲାଗିଥାଏ, ଦେଖାଯାଏନି, ଜଣା ପଡ଼େନି, ତ ବହୁତ ଟିକି ଟିକି ପୋକ ଲାଗିଥାଏ। ଆଉ ଇଏ ଅଧା କାମ ପୁଣି ମୋ ପାଇଁ ଛାଡ଼ି ଦେଇଗଲେ, ଖାଲି ଫୁଲ ଗୁଡ଼ାକୁ ବାଛିଲେ, ତାର ନାଡ଼ ଗୁଡ଼ାକୁ ସବୁ ମୁଁ ବାଛିଲି, କାଟିଲି। ହାଇ ଫ୍ରେଣ୍ଡସ୍, ଆଉ ଥରେ କହିଦେଲି ହାଇ, ମର୍ଣ୍ଣିଂ। ଆକୁ ଦେଖନ୍ତୁ, ଇଏ ଜମା ରହୁନି କୋଳରେ, ବହୁତ ଦୁଷ୍ଟ ହେଇଗଲାଣି ଆ ଭିତରେ। ଜୁଜୁ, ଜୁଜୁ, ହାଇ କରେ, ଜୁଜୁ, ହାଇ କରେ। ଆଉ ଆଜି ଆମ ସମସ୍ତଙ୍କୁ ଆପଣମାନେ ଏମିତି ଦେଖିବେ, ଆମେ କିଛି ରେଡ଼ି ହେଇପାରିବୁନି, କାହିଁକିନା ଆମର ହାଲତ ଜମା ବି ଠିକ୍ ହେଇପାରିବନି। ବହୁତ ଏମାନେ ଜିନିଷ ପଟା ଆଣିଛନ୍ତି, ଆମେ ଏତେ ସାରା ଲୋକ ହେଲେ ଆଉ କିଛି ଆମେ ଧ୍ୟାନ ଦେଇପାରିବୁନି, ଓନ୍ଲି ଖାଇବା ପିଇବା ଉପରେ ହିଁ ଧ୍ୟାନ ଦେବୁ। ଜୁଜୁ, ଦେଖୁଛୁ କ୍ୟାମେରାକୁ? ଆଉ ଏମାନେ ଆହୁରି ଜିନିଷ ବି ଆଣିଛନ୍ତି, ମୁଁ କେତେଟା ଦେଖେଇ ପାରିଲିନି। ବହୁତ ସାରା ଫୁଲ ଆଣିଛନ୍ତି, ଯେମିତି ଦେଖାଏ ନା। ଦାନ୍ତ ଭାଙ୍ଗିଗଲା, ଦେଖନ୍ତୁ ତାର କେତେ ଦାନ୍ତ ଭାଙ୍ଗୁଛି, ସବୁବେଳେ ଦାନ୍ତ ଭାଙ୍ଗି। ଯା ଯା, ପକେଇ ଦିଆ।
ମୁଁ କହୁଛି ଟିକେ ନା ରଚନା ଲାଗିଥିଲା।
ତ ଫୁଲ ବହୁତ ସାରା ବି ଆସିଛି, ଠାକୁର ପୂଜା ହେଇଗଲେଣି, ଆହୁରି ଆଣିଛନ୍ତି। ଇଏ ଏଠି ଗେମ୍ପିବାରେ ଲାଗିଛି। ଫୋନ୍ ଆସିଲାଣି। ଆଉ ଏଇଟା ଦେଖନ୍ତୁ, ଆମ ଛକ ଉପରେ ମାନେ ଫେମସ୍ ଟେଷ୍ଟି ଗଜା। ଏଇଟା କ୍ଷୀର ଗଜା କି ଏଇଟା କୁହନ୍ତି କ୍ଷୀର ଗଜା? ହଁ, ନା ନା, କହୁଛନ୍ତି କ୍ଷୀର ଗଜା, ମୁଁ ଜାଣିନି ଏଇଟାକୁ କ'ଣ କହନ୍ତି, ଆପଣମାନେ କହିବେ। ଏଇଟା ପୁରା ଡ୍ରାଏ ବାଲା, ମାନେ ଶିରା ଲାଗିନଥିବ, ଶିରାରେ ପଡ଼ିକି ଉଠା ହେଇଯାଇଛି, ପୁରା ଶୁଖା ବାଲା ଗଜା। ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ଦେଇକୁ ବଢ଼ିଆ ଲାଗେ। ତ ଏମାନେ ଏବେ ଧରିକି ଆସିଛନ୍ତି ଆଉ ଖାଇବା। ବାସ୍, ଆପଣମାନଙ୍କୁ ସବୁ ଦେଖି ଦେଉଛି କ'ଣ କ'ଣ ସବୁ ଆଣିକି ଆସିଛନ୍ତି ଗାଁରୁ। ଗାଁ ଜିନିଷ ବଢ଼ିଆ ମଜା ଲାଗେ, ଏତେ ଦିନ ପରେ ମିଳେ ଯେତେବେଳେ ଖାଇବା ପାଇଁ। ଆଉ ଏଇଟା ଆମ ଛକ ଉପରେ ମିଳେ। ଚାଲନ୍ତୁ, ମୁଁ ଟିକେ ଖାଇଦିଏ, ବ୍ରେକଫାଷ୍ଟ କରିନି। ଉପମା ଆଉ ଘୁଗୁନି ହେଇଛି, ମୁଁ ଉପମା ଘୁଗୁନି ଖାଇବି। ଆଉ ଇଏ ନଟଖଟ ଖାଲି କ୍ୟାମେରାରେ ଦେଖୁଛି, କ'ଣ କେଜାଣି।
ନିଅ ତ ଝିଅ, ଖାନା ଖାଇବ।
କୁହୁର ଅନଲାଇନ୍ କ୍ଲାସେସ୍ ଚାଲିଛି, ଆପଣମାନଙ୍କୁ ଦେଖେଇଲି ଆଜି। ତାର କାଲିଠୁ ଷ୍ଟାର୍ଟ ହେଇଯାଇଛି ଅନଲାଇନ୍ କ୍ଲାସେସ୍। ତାର ଆଗରୁ କେବଳ ହ୍ୱାଟ୍ସଆପ୍ରେ ଦେଉଥିଲେ ଯାହା ଟାସ୍କ ସବୁ, କିନ୍ତୁ କାଲିଠୁ ଷ୍ଟାର୍ଟ ହେଇଛି ଅନଲାଇନ୍ କ୍ଲାସେସ୍। ତ ସେଥିପାଇଁକି ଆମେ ବହୁତ ଏକ୍ସାଇଟେଡ଼, ଆଉ ସିଏ ବି। ତ ଆପଣମାନଙ୍କୁ ଟିକେ ଦେଖେଇଦେଲି ଆଜି। ଆଉ ବାସ୍, ସେ ଘରେ ଡୋର୍ ବନ୍ଦ କରିକି ସେ ପାଠ ପଢ଼ୁଛି। ଆଉ ଏଇ ହାଲତରେ କେମିତି ଏପଟେ ତାକୁ ସେ ଘରେ ଗୋଟେ ଘରେ ଛାଡ଼ୁଛୁ ପଢ଼ିବା ପାଇଁ। ତା ପାଠ ପଢ଼ା ସରିଲା, ଏବେ ଆସି ଖେଳୁଛି। ଆଉ ମୁଁ ଏଠି ବ୍ରେକଫାଷ୍ଟ ବନଉଛି ଆକୁ ଧରିକି।
ମାମା, ଖାଇବାକୁ ବନଉଛି, ଟିକେ ଟିକେ ଦେ। ଲେ ଲେ ଲେ, ଆଜି ଚା ପିଇଦେଲେ। ବାବା, ସତ ଚା ପିଇବ?
ନା ନା, ୟୁନିଭର୍ସିଟି ଭିତରେ ଛାଡ଼ିବେନି। ମତେ କଣ ବୁଝାଉଛି? ନା, ବନ୍ଦ।
ସତ୍ସଙ୍ଗ ବିହାର ଯୋଉ ଫଳ ଦୋକାନ, ଫଳ ଦୋକାନ, ସେଇଠି ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିକି ବାହାରିବ।
ଫ୍ରେଣ୍ଡସ୍, ଆଜି ରୋଷେଇ କରିବା ପାଇଁ ବହୁତ ଏକ୍ସାଇଟେଡ଼ ଲାଗୁଥିଲା ଖାଇବା ଅପେକ୍ଷା। ମୋତେ ରୋଷେଇ କରିବା ପାଇଁ ବେଶୀ ଏକ୍ସାଇଟେଡ଼ ଲାଗେ ଯେତେବେଳେ ଏମିତିଆ ପରିବା କିଛି ମିଳେ ମୋତେ, ଯେମିତିକି ଶାଶୁଘର ବାଡ଼ିର ପରିବା, ନ୍ୟାଚୁରାଲ୍ ସବୁ ଜିନିଷ। ମାନେ ନ୍ୟାଚୁରାଲ୍ ମିନ୍ସ ପରିବା ତ ନ୍ୟାଚୁରାଲ୍, କିନ୍ତୁ ଶାଶୁଘର ବାଡ଼ିରୁ ମିଳେ, ସେ ଗୋଟେ ମନକୁ ପୁରା ଫ୍ରେଶ୍ ଫ୍ରେଶ୍ ଆସେ। ତ ଏଇ ଫୁଲ ତ କିଣା ହେଇକି ଆସିଥିଲା, ତା ପାଇଁ ମୁଁ ଏଠି ପିଠଉ ବନେଇ ଦେଇଛି। ଅରୁଆ ଚାଉଳ, ରସୁଣ, ସୋରିଷ, ଲଙ୍କା ଏସବୁ, ଜିରା, ସୋରିଷ ନେଇକି ବାଟି ଦେଇଛି। ପିଠଉ ପାଇଁ ଖଡ଼ା ବାଛିକି, ଖଡ଼ା ବି ରାଜ କାଟିଦେଲେ, ଖଡ଼ା ବାଛିକିରି ଧୋଇକି ରଖିଦେଇଛି। ଖଡ଼ା ତରକାରୀ ବନଉଛି ଏଠି। ଖଡ଼ା ତରକାରୀ ପାଇଁ ଆଳୁ, ବାଇଗଣ, ବଡ଼ି ଏସବୁ, ସାରୁ ଏସବୁ ନେଇକିରି ମୁଁ ଏଠି ଆଗ ଭାଜି ନେଉଛି। ମୁଁ ଆପଣମାନଙ୍କୁ ଆଜି ସର୍ଟରେ ସବୁ କିଛି କହିଦେଉଛି। ଏସବୁ ନେଇକିରି ଭାଜି ଦେଉଛି ଆଗ, ତାପରେ ମୁଁ ଏଥିରେ ଖଡ଼ାକୁ ଆଡ଼୍ କରିବି। ତାପରେ ଖଡ଼ା ଏସବୁ ଆଗ ଟିକେ ଟିକେ ହାଲକା ହାଲକା ଫ୍ରାଏ କରିନେବି। ବଡ଼ି ଦେଇଛି, ବଡ଼ି ସହିତ ବନେଇଲେ ବଢ଼ିଆ ଲାଗେ।
ଆଉ ସେପଟେ କଡ଼େଇ ବସେଇଛି, ଭଜା ବନେଇବି। ଏଇ ଯେଉଁ କଖାରୁ ଫୁଲର ନାଡ଼, ଏଗୁଡ଼ାକୁ ସବୁ ମୁଁ କାଟିକିରି ବାଛିକି ରଖିଛି। ନାଡ଼ ତାର ଯେଉଁ ନାଡ଼ ପାଖରେ, ଯେଉଁ ଡେମ୍ଫ ପାଖରେ ଯେଉଁ ଥାଏ ଛୋଟ ଫୁଲ, ସେଇଟାକୁ। ତାପରେ ଏଇଠି ଦେଖନ୍ତୁ ଜୋଜୋର ଖାଇବା। ଜୋଜୋର ଖାଇବା ହେଉଛି ଡାଲି ଟିକେ, ହରଡ଼ ଡାଲି, ଗାଜର ଆଉ ଅମୃତଭଣ୍ଡା, କଦଳୀ ନଥିଲା, ଏସବୁ ଗ୍ରାଇଣ୍ଡ ହେବ। ଆଉ ତାପରେ ଏଠି ଶାଗକୁରୁ ଶାଗ ଯେଉଁ ଆସିଥିଲା ଦେଖେଇଥିଲି, ଧୋଇକିରି ବାଛିକିରି କାଟିକି ରଖିଦେଇଛି। ଇଏ ହେଲା ଖଡ଼ା ପୋଇପତ୍ର ଆଉ ଏମିତି କିଛି କିଛି ପତ୍ର ସବୁ, ସେଗୁଡ଼ା ନାଁ ଜାଣିନି ମୁଁ ଗାଁର ସେସବୁ, ଆଉ ରସୁଣ ସବୁ ମସଲା ଏଠି ରେଡ଼ି କରିଦେଇଛି। ବାସ୍, ଆପଣମାନଙ୍କୁ ସର୍ଟରେ ସବୁ ଦେଖେଇ ଦେଉଛି ଆଉ କ'ଣ ସବୁ ଆଜି ବନଉଛି। ଆଜି ତ ରେସିପି ସେୟାର କରିପାରୁନି, ତଥାପି ଆପଣମାନଙ୍କୁ ଏଇ ତରକାରୀଟା କହିଦେଉଛି ବାସ୍। ତ ଆଳୁ, ସାରୁ, ବାଇଗଣ ଏଠି ସବୁ ଭାଜି ହେଇଗଲା। ହାଲକା ହାଲକା ତେଲ ଦେଇଥିଲି, ସୋରିଷ ଜିରା ଦେଇଥିଲି, ସୋରିଷ ତେଲରେ ବନଉଛି। ତାପରେ ରଖିଲି ଯେଉଁ ଖଡ଼ା, ଖଡ଼ାକୁ ରାଜ କାଟିଦେଲେ, ବାଛିଦେଲେ, ତାକୁ ବାସ୍ ମୁଁ ଧୋଇ ଆଣିକି ରଖିଦେଇଛି। ଆଉ ଏସବୁକୁ ମୁଁ ଦେଇଦେଲି ଆକୁ। ବାସ୍, ଏବେ ଦେଖିପାରୁଥିବେ କଡ଼େଇ ପୁରା ଫୁଲ୍ ହେଇଯିବ, କିନ୍ତୁ ଆକୁ ଏବେ ଛାଡ଼ିଦେବା କିଛି ସମୟ କଭର୍ କରିକି, ତ ଇଏ ସଫ୍ଟ ହେଇଯିବ, ଟିକେ ନରମ ହେଇଯିବ। ଆଉ ଖଡ଼ା ତରକାରୀ ବହୁତ ଟେଷ୍ଟି ଲାଗେ। ଦେଶୀ ଦେଶୀ ଖାଇବା ଏଇଟା, ଦେଶୀ ଖାଇବା ଆଜି ଯେମିତିକି ମୋ କିଚେନରେ ବନୁଛି। ଆଉ ବହୁତ ହି ଭିଟାମିନ୍, ଖଡ଼ା ସମସ୍ତଙ୍କ ପାଇଁ ଭିଟାମିନ୍, ସ୍ପେଶାଲି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ତନ୍ତୁ ଜାତୀୟ ଖାଦ୍ୟ ଖାଇବା କଥା, ଶାଗ ସବଜି। ତ ଏଇଟାରେ ଶାଗ ପତ୍ର ଏସବୁ ଥାଏ। ଏଇ ପତ୍ର ବି ମୁଁ ୟୁଜ୍ କରେ, କାହିଁକିନା ଆମ ଘରେ ସମସ୍ତେ ଗ୍ରୀନ୍ ଗ୍ରୀନ୍ ପତ୍ର ବେଶୀ ଭଲ ପାଆନ୍ତି। ଆଉ ବହୁତ ଦିନ ପରେ ମୁଁ ଆଜି ସତରେ କହୁଛି, ରୋଷେଇ କଲାବେଳେ ମୁଁ ବହୁତ ଖୁସି ଥିଲି, ଯେହେତୁ ଆମ ବାଡ଼ିର ଖାଇବା ଆମକୁ ମିଳିଛି, ଗାଁରୁ ଆସୁଛି, ତ ସେଥିପାଇଁକା ବେଶୀ ବେଶୀ ଖୁସି ଲାଗିଲା। ତ ଆକୁ ଏବେ ମୁଁ କଭର୍ କରିଦେବି, ଟିକେ ସଫ୍ଟ ହେଇଯିବ, ତାପରେ ମୁଁ ସୋରିଷ ବଟା ଦେବି। ତ କଖାରୁ ଫୁଲର ଯେଉଁ ନାଡ଼ ଭାଜିବି, ତା ପାଇଁ ମୁଁ ଏଠି ଭେଣ୍ଡି, ବାଇଗଣ, ଜହ୍ନି କିଛି ଏସବୁକୁ କଞ୍ଚା ଲଙ୍କା, ପିଆଜ ଦେଇକିରି ଭାଜି ଦେଇଛି। ଏଇଠି ଦେଖନ୍ତୁ, ମଝିକୁ ଟିକେ ପାଚିଗଲାଣି, ଟିକେ ରେଡ଼୍ ରେଡ଼୍ ହେଇଗଲାଣି। ତା ମଝିରେ ମୁଁ ଏଠି ଦେଇଦେବି ସେ ଯେଉଁ କଖାରୁ ଫୁଲର ଯେଉଁ ଡେମ୍ଫ ଗୁଡ଼ାକୁ ଛୋଟ ଛୋଟ କରି କାଟିକି ରଖିଥିଲି। ଆଉ ଏଗୁଡ଼ା ନା ବହୁତ ହି ବଢ଼ିଆ ଲାଗେ। ଏଇଟା ମୋ ବାପାଙ୍କ ରେସିପି, ବାପାକୁ ବି ଫୋପାଡ଼ନ୍ତିନି। ଆଉ ରାଜ ଯେବେ ଖାଇଲେ କହିଲେ, ଆକୁ ଫୋପାଡ଼ିବୁନି, ମୋତେ ବଢ଼ିଆ ଲାଗୁଛି ବାପାଙ୍କ ରେସିପି। ତ ବାପା ଯେଉଁ ବିନା ଆଳୁ ବାଲା, ଡାଇବେଟିସ୍ ପେସେଣ୍ଟ ଯେହେତୁ ବିନା ଆଳୁ ବାଲା ଖାଦ୍ୟ ଖାଆନ୍ତି, ତ ଏସବୁକୁ ସେ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ମୁଁ ବନାଏ। ତାପରେ ଦେଖନ୍ତୁ, ମୁଁ ଖଡ଼ା ତରକାରୀ ବନେଇଦେଲି। ଖଡ଼ା ଦେଲା ପରେ ପରେ ମୁଁ ଦେଇଥିଲି ସୋରିଷ ବଟା ଆଉ ଟିକେ ଟମାଟୋ ବି ଦେଇଥିଲି। ବାସ୍, ତାକୁ ସବୁ ଏମିତି କଷିକି ଆସିକି ପାଣି ଦେଲା ପରେ ପରେ ଏବେ ଖଡ଼ା ତରକାରୀ ଏମିତି ରେଡ଼ି ହେଇଯାଇଛି। ଆଉ ତ ଆପଣମାନେ ବୁଝି ତ ପାରୁଥିବେ ରେସିପି, ଯଦି ନ ବୁଝିବେ ତାହେଲେ ମୋତେ କହିବେ। ତ ଏଇଠି କଖାରୁ ଫୁଲ ପିଠଉ ବି ରେଡ଼ି ହେଇଗଲାଣି। ମୁଁ ଏମିତି ପିଠଉରେ ଫୁଲକୁ ବୁଡ଼େଇ ବୁଡ଼େଇକିରି ଫ୍ରାଏ କରିନେଇଛି, ତାୱା ଫ୍ରାଏ। ତାପରେ ଆଇ ମନେ ପଡ଼ିଲାଣି, ଆଇକୁ ଡାକିଦେଲି। ସିଏ କାନଉଛି, କାନେଇକିରି ଶୁଣୁଛି, କାନ୍ଦିଲାଇଁ ହେଇ ଲୋ। ଆଇ କାଇଁ ଲୋ? ଆଇର ଭୟ ଶୁଣି କାଳିଆ କାହ୍ନୁ ଯାଉନୁ, ତା ମନ ଦୁଃଖ ହେଇଗଲା।
ମନ ଦୁଃଖ ହେଇଗଲା, ତୁ ଯା।
ତା ମନ ଦୁଃଖ ହେଇଗଲାଣି।
ଏ କାଳିଆ କାହ୍ନୁ।
ତା ମନ ଦୁଃଖ ହେଇଗଲାଣି।
କାନ୍ଦୁଛି।
କାନ୍ଦୁଛି, ଦେଖ ତୋ କଥା ଶୁଣୁଛି।
ଯିବୁ ଯିବୁ, ଆଇ ପାଖକୁ ଯିବୁ।
କିଏ?
ଆଇ ପାଖକୁ ଯିବୁ।
କିଏ ବା? ହ୍ୟାଲୋ, ମୁଁ ଦା ପାଠ ପଢୁଛି, ମୁଁ ଶୋଇକି ଉଠିଲି ଏବେ।
ବସିଛି।
ହଁ।
କଣ ହେଲା, ଶୁଭିଲା କାହିଁକି?
ମନୁ ଏଇଠି ବାଜି ଖଣ୍ଡିଆ ଦେଖେଇ ଯାଇଛି। ହଁ, ଠିକ ଅଛି, କାଖ ହବ, କାଖ ହବ।
ନାଇଁ ନାଇଁ, କାଖ ହବନି ସେ।
ଆ ପଳେଆ ପଳେଆ, ଆ ଆ ଆ ଆ।
ମମି ପାଖକୁ ତ ଟାଣିଆ।
ଆ ଆ।
Very good.
ତ ଫ୍ରେଣ୍ଡସ୍, ଜୋଜୋକୁ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା କହିବେ। ମୋତେ ତ ଜୋଜୋ ପୁରା ପାଖରେ ଲାଗିଲା। ମାନେ ମୁଁ କ୍ୟାମେରାରେ ଯେବେ ଭିଡ଼ିଓ କଲ୍ ଆମେ କରୁ, ଆମକୁ ଲାଗୁଥିଲା ଯେ ଟିକେ ମୋଟା ହେଇଗଲାଣି, କିନ୍ତୁ କିଛି ବି ମୋଟା ହେଇନି ଟୋଟାଲି। ମାନେ ତାକୁ 9 ମନ୍ଥ ଚାଲିଛି, କିନ୍ତୁ ପୁରା ଛୋଟଟେ ଲାଗୁଛି, ମାନେ ଯେମିତିକି 3-4 ମାସ ଛୁଆ ପରିକା ଲାଗୁଛି। ଆଉ ଜମା ବି ତାର ହେଲ୍ଥ ଲାଗୁନି ଟିକେ ବି। ଡକ୍ଟର କହିଥିଲେ ଯେ ଟିକେ କ'ଣ ପ୍ରୋବ୍ଲେମ୍ ଅଛି ତାର, ଏଜ୍ ହିସାବରେ ତାର ୱେଟ୍ ହେଉନି, କିନ୍ତୁ ତ ଖାଇବା ପିଇବା ତା ମାମା ଠିକ୍ସେ ଦେଉଛି, କିନ୍ତୁ କାହିଁ ଲାଗୁନି। ଆମେ ସେମିତି ୱେଟ୍ କରୁଛୁ, ଦେଖିବା କ'ଣ ହେବ, କେତେବେଳେ ଲାଗିଯିବ କାଳେ ୱେଟ୍ ତାର, ମାନେ ଟିକେ ହେଲ୍ଦି ହେବ। ବେଶୀ ତ ମୋଟା ଆମେ ଚାହୁଁନୁ, ମାନେ ଆଉ ଟିକେ ହେବା ପାଇଁ ତାର ଏଜ୍ ହିସାବରେ।
ତ କୁହୁ ଜୋଜୋକୁ ପାଇକିରି ବହୁତ ବହୁତ ଖୁସି, ମାନେ ମଝିରେ ମଝିରେ କାନ୍ଦି ପକାଏ ଯେ ଜୋଜୋ ଆସୁନି, ମୁଁ ଯାଇପାରିଲିନି ଗାଁକୁ। କାହିଁକିନା ଆମର ଏଇ ଟାଇମ୍ରେ ହିଁ ପ୍ଲାନିଂ ଥିଲା ଜୋଜୋକୁ ଦେଖା କରିବା ପାଇଁ ଯିବୁ, ଶାଶୁ ଘରକୁ ଯିବୁ, କିନ୍ତୁ କିଛି ହେଇପାରିଲାନି ପ୍ଲାନିଂ। ଆଉ ଏଇଠି ଭଉଣୀ କହୁଛି, ମୋତେ କାହିଁ କ୍ୟାମେରାରେ ନେଉଛୁ? ତ ମୁଁ ତାକୁ ଫାଇନାଲି ନେଇଗଲି, ମୁଁ କହିଲି ହାଇ କହ। ତ କୁହୁ ଦେଖିପାରୁଥିବେ ବହୁତ ଖୁସି, ଜମା ଜୋଜୋକୁ ଛାଡ଼ିକି ଯାଉନି। ପିହୁ ଦିଦି, happy birthday.
Thank you.
Happy happy ବାଲା birthday.
Thank you, thank you.
Happy birthday.
Thank you.
ଦେଖାଅ, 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 ଗୋଡ଼ ଦେଖାଅ, ଗୋଡ଼ ଦେଖାଅ। Happy birthday to to to.
ଆଉ ଚକୋଲେଟ୍ କିଏ କିଏ ଦେଲେ କହୁନୁ?
ବାବା ଗୋଟେ ଦେଲେ ଆଉ ବର୍ଷା ଦିଦି ଗୋଟେ ଦେଲା।
ଆଉ କେହି କିଛି ଦେଲେନି?
ଆଉ ତୋତେ କିଏ ଦେଇନାହାନ୍ତି? କହୁନୁ, ଯାହା ଯାହା ଦେଇଛନ୍ତି।
ଆଉ ବର୍ଷା ଦିଦି ଦେଲା ଗୋଟେ କ୍ଲିପ୍, ଆଉ କଣ ପାୟଲ ଦେଲା।
ଆଉ ଆମେ ଯୋଉ ସେ ଗିଫ୍ଟ କୁଆଡ଼େ ଗଲା? ମମି ଡ୍ରେସ୍ ମମି ଡ୍ରେସ୍ ଦେଇଛି, ମା ଡ୍ରେସ୍ ଦେଇଛି।
ଡ୍ରେସ୍ ଦେଲା। ଦେଇଛି।
ଆଉ କ'ଣ? ମମି ଆଉ
ଲକଡାଉନ ପାଇଁ କୋଉ ଯାଇପାରିଲେନି, କହିଲେ ଯେ ଆର ବାର୍ଥଡେ କୁ ଦେବି।
ପରେ ଦବ। ମମି ଆଉ ବାବାଙ୍କ ତରଫରୁ ହଉଛି ଡ୍ରେସ୍।
କୁହୁର ଏଇଟା, କୁହୁର ଏଇଟା ହେଇ କୁହୁ କାଇଁ ପରେ ଦବ ଇ।
ଲଗେଇ ଦେଇକି।
ପଛରେ ଆଉ ଗୋଟେ ଗିଫ୍ଟ ଦବ ଆଉ
ଆଉ ଏଇଠି ମଜା କଥା ହଉଛି, ପିହୁକୁ ସମସ୍ତେ ୱିଶ୍ କଲେ ଆଉ ସେ ତା ମାମା ପାଖକୁ ଆସିଥିଲା, ମାନେ ଏମିତି ବୁଲୁଥିଲା। ତା ମାମା କହିଲେ ହାପି ବର୍ଥଡେ। ତା ମାମା ତାକୁ ନେଇକିରି ଉମା ଦେବା କଥା, ତା ମାମା ହାପି ବର୍ଥଡେ କହୁଛି, ଇଏ ତାକୁ ଉମା ଦଉଛି। ହେଲା, ମୁଁ କହିଲି କିଏ ମା ଦେବା କଥା ନା ଝିଅ ଦଉଛି?
Happy birthday, happy birthday, happy birthday.
ତାକୁ 9 ଇୟର ହେଲା, ମୁଁ 9 ଥର ବାଡେଇ ସାରିଲିଣି ନା।
ଆଉ ଥରେ।
ଆଉ କାଲି କ'ଣ ଦବ ତମେ ଭୋଜି?
କାଲି।
ସରପ୍ରାଇଜ।
ଆଉ ଚକୋଲେଟ୍ ଟିକେ ଦିଅ ଖାଇବା।
ସରପ୍ରାଇଜ ରହିଲା କାଲି ପାଇଁ।
ସ୍ପେଶାଲ ଅଛି କହିଦେ।
ସ୍ପେଶାଲ।
ଆଉ ଏପଟେ ଦେଖନ୍ତୁ, ଦି ଜଣ ଛୋଟୁ ଆଉ ମୋଟୁ ଶୋଇପଡ଼ିଛନ୍ତି। ଏଇ ଛୋଟୁ ମୋଟୁ, ହାପି ବାର୍ଥଡେ କହିବନି?
କୁହ ଦିଦି, ପିହୁ ଦିଦି।
କୁହ ଦିଦି, ଦେଖେଇଲ ପାଉଁଜି। ଏଇଠି ଗୋଟେ କି ଦେଲ। ଆଉ ସେପଟେ ଗୋଟେ ଦେଖେଇଲ। ଆଉ ବୈଶାଖୀ ଦିଦି ତୋ ପାଇଁ ଆଣିଛି ଆଉ।
ପଇସା ବୈଶାଖୀ ଦିଦି ସାଙ୍ଗରେ କଳି କରିବୁ।
Thank you କହୁନୁ।
Thank you.
Baisakhi ଦିଦିକୁ।
ତୁ ଗେଲ କରିବା କଥା ତୋର ଯେତିକି ସେମାନେ କରୁଛନ୍ତି।
ଯାଅ, ଗେଲ କର।
ଗେଲ କରୁନୁ କରି। ସବୁ ଏଇଠୁ ଛାଡ଼।
ଇସ୍ ଇସ୍।
ଛାଡ଼ିଦିଅ।
ସେ ଖାଉନି।
ବେଙ୍ଗଟା ଅଛି ଏଇଠି।